ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣବିଚାର ପଢ଼ିବା। ତା ପର କ୍ଲାସ୍ରେ ଯେମିତି ବାକ୍ୟ ଗଠନ ଏବଂ ବାକ୍ୟର ଯେମିତି ପ୍ରକାରଭେଦ ତାହା ଆମେ ଆଲୋଚନା କରିବା। ଯେତେବେଳେ ବର୍ଣ୍ଣ ବିଚାର କଥା ଆସେ, ସେତେବେଳେ ପ୍ରଥମ ଆସେ ଯେ ବର୍ଣ୍ଣ କ'ଣ? ବର୍ଣ୍ଣ କହିଲେ ଆମେ କ'ଣ ବୁଝୁ? ବର୍ଣ୍ଣ କ'ଣ ନା ମନୁଷ୍ୟର ଯେଉଁ ମୁଖନିଃସୃତ ଧ୍ୱନି, ସେଇ ମୁଖନିଃସୃତ ଧ୍ୱନିକୁ ଯେତେବେଳେ ଲିଖିତ ରୂପ ପ୍ରଦାନ କରାଯାଏ, ସେତେବେଳେ କ'ଣ ହୁଏ ନା ତାକୁ ବର୍ଣ୍ଣ କୁହାଯାଏ। ତାହେଲେ ବର୍ଣ୍ଣ କାହାକୁ କୁହାଯାଏ ନା ମନୁଷ୍ୟର ମୁଖନିଃସୃତ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଏହା ଆପଣଙ୍କର ଏକ ସର୍ଟ କ୍ୱେଶ୍ଚେନ୍। ଏହି ଯେଉଁ ବର୍ଣ୍ଣକୁ, ଏ ଯେଉଁ ବର୍ଣ୍ଣର ଅନ୍ୟ ନାମ କ'ଣ ନା ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ? ଅକ୍ଷର ଓ ଲିପି। ପ୍ରଥମତଃ ଆସିଲା ବର୍ଣ୍ଣ। ଲିପି ଆଉ ଅକ୍ଷର କାହିଁକି କୁହାଗଲା? ଲିପି ଆମେ କ'ଣ ଲିପି କେତେବେଳେ କହୁ ଯେ ମୁଖନିଃସୃତ ଧ୍ୱନିକୁ ଯେତେବେଳେ ଆମେ ଲିଖିତ ଆକାର ପ୍ରଦାନ କରୁ, ହଁ କି ନାହିଁ, ଲେଖି ରଖୁ, ଠିକ୍ ସେହିଭଳି ତାକୁ କ'ଣ କୁହାଯାଏ ନା ବର୍ଣ୍ଣ, ଅକ୍ଷର ଏବଂ ଲିପି। ତାହେଲେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିବ ଯେ ବର୍ଣ୍ଣ କାହାକୁ କୁହାଯାଏ ନା ମନୁଷ୍ୟର ମୁଖନିଃସୃତ ଧ୍ୱନିକୁ, ମୁଖନିଃସୃତ ଧ୍ୱନିର ଯେଉଁ ଲିଖିତ ରୂପକୁ ବର୍ଣ୍ଣ କୁହାଗଲା। ଏବଂ ବର୍ଣ୍ଣର ଅନ୍ୟ ନାମ କ'ଣ ନା ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର ଏବଂ ଲିପି। ଏ ଯେଉଁ ବର୍ଣ୍ଣର ସଙ୍ଗତିବଦ୍ଧ ସଜ୍ଜୀକରଣ ହେତୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଏ। ଅର୍ଥ ପ୍ରକାଶ ଅକ୍ଷର ବା ଲିପି ଗୁଡ଼ିକ ଶବ୍ଦର ରୂପ ନିଏ। ସପୋଜ ଯେମିତି ଏକ୍ଜାମ୍ପଲ୍ ଆମେ ନେବା, ଧରାଯାଉ କ, ଏହା ଏକ ଲିପି, ତାପରେ ମୁଁ ଖ ଲେଖିବି। ଏଇ କ ଖର କୌଣସି ଅର୍ଥ ବୁଝା ପଡ଼ୁଛି କି? ବୁଝା ପଡ଼ୁନାହିଁ। ତେଣୁ ଆମେ କ'ଣ କହୁଛେ ନା ବର୍ଣ୍ଣର ଗୋଟେ ସଙ୍ଗତିବଦ୍ଧ ସଜ୍ଜୀକରଣ ହେବା ଦରକାର। କ ବି ଗୋଟେ ବର୍ଣ୍ଣ, ଖ ବି ଗୋଟେ ବର୍ଣ୍ଣ, ମାତ୍ର ଏହି ଦୁଇଟି ବର୍ଣ୍ଣ ଗୋଟେ ସଜ୍ଜୀକରଣ ହେବା ଦରକାର। ଯେମିତି ଆମେ ଯଦି କହିବା ବାଘ, ଏଠି କ'ଣ ହେଲା? ଏହା ମଧ୍ୟ ବର୍ଣ୍ଣ, ଏହା ମଧ୍ୟ ବର୍ଣ୍ଣ, କିନ୍ତୁ ଏହି ବର୍ଣ୍ଣର ଗୋଟେ ସଜ୍ଜୀକରଣ ହେତୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇ। ଏଇଠି ବାଘ କହିଲେ ଆମେ କ'ଣ ବାଘର ଅର୍ଥ ବୁଝିପାରୁଛୁ, ହଁ କି ନାହିଁ? ଗୋଟିଏ ଜୀବ ବୋଲି ଆମେ ଏଠି ବୁଝିପାରୁଛୁ। ତେଣୁ କ'ଣ ଆସୁଛି ଯେ ଏକ ଗୋଟେ ବର୍ଣ୍ଣ ବା ଏକରୁ ଏକାଧିକ ବର୍ଣ୍ଣର ସଜ୍ଜୀକରଣ ହେତୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇ। ଏହି ଅର୍ଥ ପ୍ରକାଶ ଅକ୍ଷର ବା ଲିପି ଗୁଡ଼ିକ ଶବ୍ଦର ରୂପ ନେଏ। ଏହା ମଧ୍ୟ ଏକ ଲିପି, ଏହା ମଧ୍ୟ ଲିପି, ଅକ୍ଷର ଯାହା ବି ଆପଣ କହିପାରିବେ। ଏହି ଦୁଇଟି ଲିପି ସଙ୍ଗତିବଦ୍ଧ ହେତୁ କ'ଣ ହେଲା ନା ଆମର କ'ଣ ଶବ୍ଦର ରୂପ ନିଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ଅଛି, ହଁ କି ନାହିଁ? ଯେମିତି ଆମେ ଇଂରାଜୀରେ ଯଦି ଦେଖିବା 26ଟି ଲେଟର, ହଁ କି ନାହିଁ? କିନ୍ତୁ ଠିକ୍ ସେଇଭଳି ଇଂରାଜୀରେ ଯେତେବେଳେ ଦେଖିବା ଆମେ କେତେ କହୁଛେ ନା 49ଟି, ହଁ କି ନାହିଁ? ତେଣୁ ସିଏ କହୁଛନ୍ତି କ'ଣ ଯେ ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ଅଛି, ସେମାନଙ୍କ ଆକାର ଉଚ୍ଚାରଣ ମଧ୍ୟ ଭିନ୍ନ ଭିନ୍ନ। ଯେମିତି ଯେତେବେଳେ ଆମେ ଏ କହୁଛେ, ଏର ରୂପ ସମାନ କି ଯେତେବେଳେ ଆମେ ଓଡ଼ିଆର ଯଦି ଏ କହିବା, ହଁ କି ନାହିଁ? ତେଣୁ କ'ଣ ହେଉଛି ନା ଲିପିର ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ, ସେମାନଙ୍କ ଆକାର ଓ ଉଚ୍ଚାରଣ ମଧ୍ୟ ଭିନ୍ନ ଭିନ୍ନ। ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତ ସୃଷ୍ଟି ହୋଇଛି ସେ ସବୁକୁ ବର୍ଣ୍ଣ ବା ଲିପି ବା ଅକ୍ଷର ବୋଲାଯାଏ, ହଁ କି ନାହିଁ? ଯେତେବେଳେ ଆମର ଲିଖନ ପ୍ରକ୍ରିୟା ଦ୍ୱାରା ଆମେ ଯେତେବେଳେ ପ୍ରଥମେ ଯଦି ଆମେ କହିବା, ଯେମିତି ଲୋକ ସାହିତ୍ୟ ଯଦି ଆପଣ ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ସେତେବେଳେ କ'ଣ ଥିଲା? ସେଟା ଲିଖିତ ଆକାରରେ ରୂପ ନେଇନଥିଲା, କିନ୍ତୁ ସେ ଲିଖନ ପ୍ରକ୍ରିୟା ଦ୍ୱାରା ଯଦି ଆମେ ସେଇ ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତ ସୃଷ୍ଟି ହେଇଛି, କ'ଣ ସଂକେତ? ଯେମିତି ଆମେ ଧରାଯାଉ କହୁଛେ କ, ଓ, ଏଗୁଡ଼ା ଗୋଟେ ଗୋଟେ ସଂକେତ। ତେଣୁ ଏହାକୁ କ'ଣ କୁହାଗଲା ନା ବର୍ଣ୍ଣ ବା ଲିପି ବା ଅକ୍ଷର ବୋଲାଯାଏ। କାହିଁକି ନା ଏଇ ବର୍ଣ୍ଣ ଅକ୍ଷର ଲିପି କ'ଣ କରେ? ସାହାଯ୍ୟ କରେ ଗୋଟେ ଶବ୍ଦ ବା ଗୋଟେ ବାକ୍ୟ ବା ଗୋଟେ ଭାଷାକୁ ଲିପିବଦ୍ଧ କରିବା ପାଇଁ। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି। 49, ଓକେ, 49ଟି ବର୍ଣ୍ଣ ରହିଛି। ବର୍ଣ୍ଣମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ଯେମିତି ଆମେ ପ୍ରଥମରୁ ଛୋଟ ଆପଣମାନେ କ'ଣ ସ୍କୁଲରୁ ଏଗୁଡ଼ାକ ପଢ଼ିଥିବେ, ଯେମିତି କ'ଣ କରାଯାଇଛି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ସ୍ୱରବର୍ଣ୍ଣ ସଂଖ୍ୟା କେତେ ଆସୁଛି ନା 13ଟି ସ୍ୱରବର୍ଣ୍ଣ। କ'ଣ? ଓ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏଟା ହେଉଛି ଆମର କ'ଣ ଲୁ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣମାନଙ୍କ ଉଚ୍ଚାରଣ ଅନୁସାରେ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଏ।
କ'ଣ? ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ପ୍ରଥମତଃ ଆସିଲା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସଂଖ୍ୟା କେତୋଟି? 13ଟି। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ। କ'ଣ କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଏଇ ଯେଉଁ ଆମର ଆ, ହର୍ଷଇ, ହର୍ଷଉ, ରୁ, ଲୁ, ଏଗୁଡ଼ିକ ହେଉଛି କ'ଣ ଆମର ହ୍ରସ୍ୱ ସ୍ୱର। ସେମିତି ଦୀର୍ଘ ସ୍ୱରକୁ ଆସିଲେ କ'ଣ ଆସିବ ନା ଆ, ହର୍ଷଇ, ଦୀର୍ଘଇ, ଏ, ଐ, ଓ, ଔ, ଏଗୁଡ଼ାକ ଆମର ଆସୁଛି କ'ଣ ନା 8ଟି ହେଉଛି ଆମର ଦୀର୍ଘ ସ୍ୱର। ଦୀର୍ଘ ସ୍ୱରମାନଙ୍କୁ ଉଚ୍ଚାରଣ କରିବା ପାଇଁ ଅପେକ୍ଷାକୃତ କ'ଣ ହେଇଥାଏ? ଦୀର୍ଘ ସମୟ ଆମର ପ୍ରୟୋଜନ ହୁଏ। ମାତ୍ର ଆମେ ଯେତେବେଳେ ଭାଷା ଉଚ୍ଚାରଣ କରୁ, ସେତେବେଳେ ଆମେ କ'ଣ ତାର କିଛି ସାମଞ୍ଜସ୍ୟ ଜାଣିପାରୁନାହିଁ। ମାତ୍ର ଆମେ ଲେଖିଲା ବେଳେ ଲିଖିତ ରୂପ ଦେଖି ଆମେ ଜାଣୁଛୁ ଯେ ହ୍ରସ୍ୱ ବା ଦୀର୍ଘ। ତେଣୁ ଯେମିତି ନଦୀ, ହଁ କି ନାହିଁ? ଆମେ ଜାଣିଛୁ କି ସେଠି ହର୍ଷଇ ଲଗେଇବା କି ଦୀର୍ଘ ଲଗେଇବା କି ବେଶୀ ସମୟ ଆମେ ଉଚ୍ଚାରଣ ନଦୀ ଆମେ ଏମିତି ତ ଉଚ୍ଚାରଣ କରୁନୁ। ତେଣୁ ଆମର କ'ଣ ହେଉଛି ନା ଲିପି ବା ଆମର ଯେଉଁ ହ୍ରସ୍ୱ ସ୍ୱର ବା ଦୀର୍ଘ ସ୍ୱର ଯେତେବେଳେ ଲିଖିତ ରୂପ ନିଏ, ସେତେବେଳେ ଆମେ ତାର ଡିଫରେନ୍ସଟା ଜାଣିପାରୁ। ମାତ୍ର କଥିତ ସମୟରେ ଆମେ ସେମିତି ମାନେ ସେଇ ହିସାବରେ ଆମେ କଥା କହୁନାହୁଁ। ଓକେ, ବା ଆମ ଭାଷା ଅନ୍ୟମାନଙ୍କ ପାଖରେ ପହଞ୍ଚାଉ ଯେ ଟାଣିକି କହିବା, ଦୀର୍ଘ ମାନେ ଟିକେ ଲମ୍ବେଇକି କହିବା। ଓକେ, ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯେମିତି ଆମର ସ୍ୱରବର୍ଣ୍ଣ କ'ଣ କହିଲେ? ଯେଉଁ ବର୍ଣ୍ଣ ବିନା ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିବ ସ୍ୱରବର୍ଣ୍ଣ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣର ବିନା ସେ ଉଚ୍ଚାରିତ ହୋଇପାରିବ ନାହିଁ। ତାକୁ କ'ଣ କୁହାଗଲା ନା ବ୍ୟଞ୍ଜନ ବର୍ଣ୍ଣ କୁହାଗଲା। ଏଇ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ନା 36ଟି। କ'ଣ କ'ଣ? କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ ଝ, ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅସ୍ତେଜ, ର, ଳ, ଓ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 36ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ରହିଛି। ଯେମିତି ବ ବ ଆମେ ରିପିଟ୍ କରୁଛେ, ଯେମିତି କ ଠାରୁ ମ ପର୍ଯ୍ୟନ୍ତ। ଆଚ୍ଛା, ଏଇଟା କ'ଣ ହେଉଛି ନା ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ଆମେ କ'ଣ କଲେ, 25ଟାକୁ ଆମେ ସ୍ପର୍ଶ ବର୍ଣ୍ଣ କୁହାଗଲା, ଯେଉଁଟାକି ଆମେ ଏଇ ଯେ କଚଟତପ ସ୍ପର୍ଶବର୍ଣ୍ଣ ହିସାବରେ ବିଭାଗକରଣ କଲେ, ଯେଉଁଟାକୁ ବର୍ଗ ବା ବର୍ଗୀକରଣ କଲେ। ତେଣୁ ଏବଂ ଅବର୍ଗୀୟ ବି ରହୁଛି। ତେଣୁ ବ୍ୟଞ୍ଜନ ବର୍ଣ୍ଣର ଆସିଲା ବି ଦୁଇ ପ୍ରକାର, ଗୋଟେ ହେଉଛି ବର୍ଗୀୟ ବର୍ଣ୍ଣ, ଆଉ ଗୋଟେ ହେଉଛି ଅବର୍ଗୀୟ ବର୍ଣ୍ଣ। ବର୍ଗୀୟରେ କେତେ ଯାଉଛି ନା କ ଠାରୁ ମ ପର୍ଯ୍ୟନ୍ତ, ଯେଉଁଗୁଡ଼ାକ କ'ଣ କରୁଛି ନା କିଛି ଆମ ମୁଖ ଗହ୍ୱରର ସ୍ପର୍ଶ କରୁଛି। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧା ଓ ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। ତେଣୁ ଏଗୁଡ଼ିକୁ କ'ଣ କୁହାଗଲା ନା ସ୍ପର୍ଶ ବର୍ଣ୍ଣ ବୋଲାଯାଏ। ସ୍ପର୍ଶ ବର୍ଣ୍ଣମାନେ ଭିନ୍ନ ଭିନ୍ନ ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏମାନଙ୍କୁ କ'ଣ କୁହାଗଲା ନା ବର୍ଗୀୟ ବର୍ଣ୍ଣ ମଧ୍ୟ କୁହାଗଲା। ଯେଉଁଟାକି ମୁଁ ପୂର୍ବରୁ କହିଲି ବର୍ଗୀୟ ଏବଂ ଅବର୍ଗୀୟ। କାହିଁକି ନା ସେଇ ଯେଉଁ ଧରାଯାଉ ଯେମିତି କଣ୍ଠ୍ୟ, ତାଲବ୍ୟ, ହଁ କି ନାହିଁ, ଏହି ଭାବରେ ଆମେ କ'ଣ କଲେ ତାକୁ ବିଭାଗ କରିଦେଲେ ବ୍ୟଞ୍ଜନ ବର୍ଣ୍ଣକୁ। ତେଣୁ ତାକୁ କ'ଣ କୁହାଗଲା ନା ବର୍ଗୀୟ ବର୍ଣ୍ଣ ବୋଲି ଆମର କୁହାଗଲା। ସେଇ ବର୍ଗୀୟ ବର୍ଣ୍ଣକୁ କ'ଣ କରାଗଲା ନା 5 ଭାଗରେ ବିଭକ୍ତ କଲା। କ'ଣ କ'ଣ ନା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କ'ଣ ଆସୁଛି? କ, ଖ, ଗ, ଘ, ङ। ଚ ବର୍ଗରେ ଚ, ଛ, ଜ, ଝ, ଞ। ଟରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ କ'ଣ ଆସୁଛି? ପ, ଫ, ବ, ଭ, ମ। ଏ ଯେଉଁ ଅବଶିଷ୍ଟ ଆମେ କ'ଣ କଲେ 36ଟି, ଆଉ ଯେଉଁ ଅବଶିଷ୍ଟ ରହିଲା 11ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଏଇ ଯେ ଅବର୍ଗୀୟ ବର୍ଣ୍ଣକୁ ପୁଣି 3 ଶ୍ରେଣୀରେ ବିଭକ୍ତ କରାଗଲା। କ'ଣ କ'ଣ? ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କହିଲେ ଆମେ କ'ଣ କହୁଛୁ? ଜ, ର, ବଳ, ବ। ତେଣୁ ଏଟା ଅନ୍ତସ୍ଥ ବର୍ଣ୍ଣର ସଂଖ୍ୟା କେତୋଟି ନା 4ଟି। କ'ଣ କ'ଣ? ଜ, ର, ଳ, ବ। ସେମିତି ଉଷ୍ମ ବର୍ଣ୍ଣ ଆମର କ'ଣ ଆସୁଛି? ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ। ଏବଂ ଅଯୋଗବାହରେ କ'ଣ ଆସୁଛି ନା ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଗୁଡ଼ାକ ହେଉଛି ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍। ଧର ଅଯୋଗବାହ ବର୍ଣ୍ଣ କ'ଣ ଲେଖ, ହଁ କି ନାହିଁ, ଅଯୋଗବାହ ବର୍ଣ୍ଣର ଏକ୍ଜାମ୍ପଲ୍ ଦିଅ, ଏଗୁଡ଼ାକ ଆପଣ ଦେଖିବେ। ବା ଅଯୋଗବାହ ବର୍ଣ୍ଣ କେତୋଟି? ବର୍ଣ୍ଣମାନଙ୍କର କାର୍ଯ୍ୟ ଦ୍ୱିବିଧ, ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା ଓ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେବା, ହଁ କି ନାହିଁ? ଯେଉଁଟା ଆମେ ଯେମିତି କହିଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କିଛି ସ୍ୱତନ୍ତ୍ର ଭାବରେ ହେଉଛି ବର୍ଣ୍ଣ ଏବଂ କିଛି ମିଳିତ ଭାବରେ ହେଉଛି। ସ୍ୱର ବର୍ଣ୍ଣମାନଙ୍କ ମଧ୍ୟରୁ ରୁ ଏବଂ ଲୁ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବାର ପ୍ରାୟ ଦେଖାଯାଏ ନାହିଁ। କିନ୍ତୁ କିଛି ସ୍ୱରବର୍ଣ୍ଣ ବି କ'ଣ ହେଇଛି, ସ୍ୱତନ୍ତ୍ର ଭାବରେ ଏମାନେ ବ୍ୟବହୃତ ହୁଅନ୍ତି ନାହିଁ। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ରୁହେ। ଏହାକୁ ଆମେ କ'ଣ କହୁ? ଏହାକୁ ଆମେ ମାତ୍ରା ବୋଲି କହୁ, ହଁ କି ନାହିଁ? ଯେତେବେଳେ ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ରୁହେ। ସେଇ ଗୋଟିଏ ମାତ୍ର ଚିହ୍ନକୁ ଆମେ କ'ଣ କହିଲେ? ମାତ୍ରା କହିଲୁ। ଯେମିତି ଏକ୍ଜାମ୍ପଲ୍ ଦେଖିବା, ଓ। ଓ ଏହାର କୌଣସି ଚିହ୍ନ ରୁହେ ନାହିଁ, ରୁହେ କି? ଯେମିତି ଆମେ ଧର କ, କ ପ୍ଲସ୍ ଓ ଲେଖୁଛେ, କ'ଣ ହେଇଗଲା? କ ହେଇଗଲା। ତେଣୁ ଏହି ଓର କୌଣସି ଚିହ୍ନ ନାହିଁ। ଓକାର ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣର ହଳନ୍ତ, ଏଇଟା ହସନ୍ତ, ଆଉ ହଳନ୍ତଟାକୁ ଆମର ହସନ୍ତ ବି କୁହାଯାଏ। ଓକେ, ହଳନ୍ତ ଚିହ୍ନ ଲୁପ୍ତ ହୁଏ। ଯେମିତି ଯଥା କ'ଣ ଆମର ଆସିବ ଓ, ଏଇ ଯେ ଓର କ'ଣ ହେଲା? କ ଯୁକ୍ତ ଓ କ, କିନ୍ତୁ ଆରେ ଆକାର ଚିହ୍ନ ଏଇଟା ରହିଲା। ଏଇଟା ହେଉଛି କ'ଣ ଆମର ମାତ୍ରା। ଇ କର ଦୀର୍ଘ ଯେଉଁଟା, ଖୁ, ଗୁ, ଘ୍ରୁ, ଏଗୁଡ଼ାକ ହେଉଛି ଆମର କ'ଣ? ଏଗୁଡ଼ାକ ହେଉଛି ଆମର ମାତ୍ରା। ଐ ଓ ଔ ଏହି ଦୁଇଟି ସ୍ୱରବର୍ଣ୍ଣକୁ ଯୁକ୍ତ ସ୍ୱର କୁହାଯାଏ। କାହିଁକି ନା ଏଇ ଐଟା କେମିତି ହେଇଛି? ଓ ପ୍ଲସ୍ ଇ, ଔ, ଓ ପ୍ଲସ୍ ଉ। ତେଣୁ ଆମର କ'ଣ ହୋଇଛି ନା ଏହାକୁ ଯୁକ୍ତ ସ୍ୱର, କାହିଁକି ନା ଦୁଇଟି ବ୍ୟବହାର ହେଉଛି, ତେଣୁ ଏହାକୁ ଯୁକ୍ତ ସ୍ୱର ବୋଲି କୁହାଯାଇଛି। କାରଣ ଏ ଦୁହେଁ ପ୍ରତ୍ୟେକ ଦୁଇଟି ସ୍ୱରବର୍ଣ୍ଣର ସମବାୟରେ ଗଠିତ ହୋଇଥାଏ। ଓ ବି ଏକ ସ୍ୱରବର୍ଣ୍ଣ, ଇ ବି ମଧ୍ୟ ସ୍ୱରବର୍ଣ୍ଣ। ଏହି ଦୁଇ ସ୍ୱର ସଂଯୋଗରେ ଏବଂ ଔ, ଓ ପ୍ଲସ୍ ଔ, ଏହି ଦୁଇ ସ୍ୱର ସଂଯୋଗରେ ଗଠିତ। ତେଣୁ ଏ ଐ ଛଡ଼ା ଅନ୍ୟ ସବୁ ସ୍ୱରବର୍ଣ୍ଣ ଗୁଡ଼ିକ ମୌଳିକ ସ୍ୱରବର୍ଣ୍ଣ, ମାତ୍ର ଏହା କ'ଣ? ଯୁକ୍ତ ସ୍ୱରବର୍ଣ୍ଣ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହେଲେ ତାହାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହି ଯେଉଁ ଡେଫିନେସନ୍ ଗୁଡ଼ାକ ଆପଣ ମନେ ରଖନ୍ତୁ ସର୍ଟ କ୍ୱେଶ୍ଚନ୍ ପାଇଁ। ଓକେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହେଲେ କ'ଣ ହେବ ନା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ତାକୁ କୁହାଯାଏ। ଏହି ଯୁକ୍ତ ବର୍ଣ୍ଣରେ ସାଧାରଣତଃ ଦ୍ୱିତୀୟ ବା ଶେଷ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବ୍ୟବହାର କରାଯାଏ। ସେଗୁଡ଼ିକୁ ଆମେ କ'ଣ କହୁ ନା ଫଳା। ଯେମିତି ଛଅଟା ଆସୁଛି ଯେ ନ, ମ, ଜ, ର, ଳ, ବ, ଏହି ଛଅଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନେ ଫଳାରେ ପରିଣତ ହୁଅନ୍ତି। ଓକେ, ଯେମିତି ଆମର ନ, ନରେ ଆମେ କ'ଣ କରୁଛେ? ନ, ମ, ଏଗୁଡ଼ା ହେଉଛି ଆମର କ'ଣ ଫଳା। ଜ, ର, ଏହି ସ୍ଥଳରେ ଯଥାକ୍ରମେ ମ, ନ, ର, ଳ, ଜ ଫଳା ରୂପେ ଚିହ୍ନିତ। ଆଉ କେତେକ ଯୁକ୍ତ ବ୍ୟଞ୍ଜନ ସୃଷ୍ଟି କରିବା ବେଳେ ଦ୍ୱିତୀୟ ବର୍ଣ୍ଣର କ୍ଷୁଦ୍ର ରୂପ ବ୍ୟବହାର କରାଯାଏ, ହଁ କି ନାହିଁ? ଏଗୁଡ଼ାକୁ ଫଳା। ଏବଂ ଆଉ କେତେକ କ୍ଷେତ୍ରରେ କ'ଣ କରେ ଆମେ ଦ୍ୱିତୀୟ ବର୍ଣ୍ଣର ତା ତଳେ ସେଇ ଯେଉଁ ଦ୍ୱିତୀୟ ବର୍ଣ୍ଣଟାକୁ ବ୍ୟବହାର କରେ, ଯେମିତି ଚ, ସ୍ଖ, ହଁ କି ନାହିଁ, ସ୍ପର୍ଶ, ଏଇଭଳିଆ ଗଲା। ପଞ୍ଚମ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥିବା ସେହି ବର୍ଗ ଅନ୍ୟ ଚାରୋଟି ବର୍ଣ୍ଣ ପାଇଁ ବ୍ୟବହୃତ ଲିପିକୁ ଲକ୍ଷ୍ୟ କରାଯାଏ। ଆପଣ ଏଇସବୁ ଏକ୍ଜାମ୍ପଲ୍ ଦେଖିନେବେ। ଓକେ, ଅନୁନାସିକ ଯୁକ୍ତାକ୍ଷର କୁହାଯାଏ କାହାକୁ? ଏଇଗୁଡ଼ାକ ଆମର କ'ଣ ହେଇଛି? ଏଇ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଇଛି। ଏଗୁଡ଼ିକୁ ଅନୁସ୍ୱାର ଓ ବ୍ୟଞ୍ଜନ ବର୍ଣ୍ଣ ପଦ୍ଧତିରେ ମଧ୍ୟ ଲେଖାଯାଇପାରେ। ଯେମିତି ଅଙ୍କ, ଯେମିତି ଆମେ ଏଇଠି କ'ଣ କରୁଛୁ, ଏଇଟା ଦେଖିନିଅନ୍ତୁ। ଯେମିତି କ, କ, କଟାକୁ ଆମେ ଅଙ୍କ କେମିତି ଲେଖିଛେ, ଏଇଭଳିଆ ବି ଆମେ ଲେଖିପାରିବା। ଆମେ ଏହାକୁ ଏମିତି ବି ଲେଖିପାରିବା, ଯେମିତି ଅଙ୍କ ଏବଂ ଆଉ ଗୋଟେ କ'ଣ ଅଙ୍କ। ତେଣୁ ଏଗୁଡ଼ିକୁ କ'ଣ ଏହିଭଳି ମାଧ୍ୟମରେ ଆମେ ମଧ୍ୟ ଲେଖିପାରିବା। ଯଦି ଆପଣ ସରି ପିଲାମାନେ, ମୁଁ ସେତେବେଳଠୁ ପଢ଼େଇ ଯାଉଛି, ମୁଁ ଦେଖି ନାହିଁ ଯେ ଭିଡ଼ିଓଟା ଅଫ୍ ହୋଇଯାଇଛି। ଓକେ, ଆଚ୍ଛା, ଅନୁନାସିକ ଗଲା। ଏବେ ଆମେ ଦେଖିବା କ'ଣ ନା ଡ, ଢ, ୟ, ଳ, ଏହି ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ଏମାନେ ଯଥାକ୍ରମେ ଡ, ଢ, ଜ, ର, ଳର ରୂପାନ୍ତର। ଡ ଢ ପଦର ଆଦ୍ୟରେ ବ୍ୟବହୃତ ହୋଇପାରନ୍ତି। ଅନ୍ୟତ୍ର ରହିଲେ କ'ଣ ଏଗୁଡ଼ିକ ଯେମିତି ଡ ତଳ ଆମର ଯେଉଁ ବିନ୍ଦୁ ଆସିଯାଏ, ଡ ଢ ଆକାରରେ ଉଚ୍ଚାରିତ ହୁଅନ୍ତି, ଯଥା ଡଙ୍ଗା, ଢମଣା। ମାତ୍ର ଯେତେବେଳେ ଡଟା ପରେ ଆସୁଛି, ପ୍ରଥମେ ଆସିଲେ କ'ଣ ଖାଲି ଖାଲି ଡ ଢ, ମାତ୍ର ପରେ ଆସିଲେ ସେଥିରେ ବିନ୍ଦୁ ଯୋଗ ହେଇଥାଏ, ଯେମିତି ଗୋଡ଼, ପଇଡ଼ ଇତ୍ୟାଦି। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ ୟ ଉଚ୍ଚାରିତ ହୁଏ, ଯେମିତି ଯମ, ଯାଦୁ, ଯାନ। ମାତ୍ର ଯେତେବେଳେ ତାହା ଆଦ୍ୟରେ ନ ରହି ମଧ୍ୟରେ ବା ପ୍ରାନ୍ତରେ ରୁହେ, ସେତେବେଳେ କ'ଣ ହୁଏ? ନିୟମ, ପ୍ରୟୋଗ, ବିଷୟ ଏଇଭଳି ଭାବରେ ଆଶ୍ରୟ ଭାବରେ ବ୍ୟବହୃତ ହୁଏ। ଅନେକତ୍ର ଏହି ନିୟମରେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯେମିତି ପ୍ରଯତ୍ନ, ସଂଯୁକ୍ତ, ନିଯୁକ୍ତି, ଏହିଭଳି କେତେକ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ଳ କୌଣସି ଶବ୍ଦର ଆଦ୍ୟ ରୂପରେ ବ୍ୟବହାର ଦେଖାଯାଏ ନାହିଁ। ଳ ଲଗେଇକି ଆମେ ଆଦ୍ୟରେ କୌଣସି ଶବ୍ଦ ଗଢ଼ାଯାଇନଥାଏ, ତାହା କ'ଣ ହୁଏ ନା ଲୋ ହୋଇଯାଏ, ଯେମିତି ଲମ୍ବା, ଲତା, ଲୁଗା। ମାତ୍ର ଯଦି ପ୍ରଥମେ ବ୍ୟବହୃତ ହେବ ତାହେଲେ ଲୋ ହେଇଯିବ ଳଟି, ମାତ୍ର ଯଦି ଦ୍ୱିତୀୟ ବା ତୃତୀୟରେ ଆମେ ତାହା ବ୍ୟବହାର କରିପାରିବା, ଯେମିତି କ'ଣ? ନଳିତା, କଳ, କଳା ଇତ୍ୟାଦି। ଏତଦ୍ ବ୍ୟତୀତ ଶବ୍ଦର ଯେକୌଣସି ସ୍ଥାନରେ ଳ ଆକାରରେ ବ୍ୟବହୃତ ହୋଇପାରେ। ଳ ଫଳା ହ ସହିତ ଯୁକ୍ତ ହେଲେ ଲ ଉଚ୍ଚାରିତ ହୋଇଥାଏ, ଯେମିତି ଗେହ୍ଲା, ଆହ୍ଲାଦ, ଗ୍ଲାନି, ବିପ୍ଳବ। ତାହେଲେ ଆମେ କ'ଣ ଜାଣିଲେ ନା ଳ ଫଳାଟା ଯେତେବେଳେ ହ ସହିତ ଯୁକ୍ତ ହେବ, ସେତେବେଳେ କ'ଣ ହେଉଛି? ଲ ଭାବରେ ଉଚ୍ଚାରିତ ହେଉଅଛି। ଏବଂ ପ୍ରଥମରେ ରହିଲେ କ'ଣ ହେବ ନା ପ୍ରଥମରେ ରହିଲେ ତାହା ହେଉଛି ଆମର କ'ଣ ହେଉଛି ନା ଆମର ଲର ବ୍ୟବହାର। ଳ କେବେ ବର୍ଣ୍ଣର ଆଦ୍ୟରେ ରହିକି, ଶବ୍ଦର ଆଦ୍ୟରେ ରହିକି ବ୍ୟବହୃତ ହୁଏ ନାହିଁ, ସେତେବେଳେ ତାହା କ'ଣ ହେଇଯାଏ? ଲ ହୋଇଯାଏ। ଠିକ୍ ସେହିଭଳି ତାହା ଯଦି ହର ବ୍ୟବହୃତ ହୁଏ ହ ପରେ, ତାହେଲେ କ'ଣ ହେବ ନା ଲ ଭାବରେ ଉଚ୍ଚାରିତ ହୁଏ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖିବା ବାକ୍ୟ। ଓକେ, ତ ପିଲାମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଯେମିତି ମୁଁ ସବୁବେଳେ କରେ କୁହେ କି ସେୟାର କରନ୍ତୁ, କାହିଁକି ନା ସେୟାରିଂ is caring. ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।